ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ୱାର୍ପିଂ ମେସିନ୍ କେମିତି ଚାଲେ ସୁରତରେ। ଆପଣ ଦେଖିପାରୁଥିବେ ଭୀମ ଚାଲିଛି ଆଉ ଆ ଉପରେ ଭିଡ଼ିଓଟି ବନେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଇଏ ହେଉଛି ୱାର୍ପିଂ ମେସିନ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ମାଲ ଚାଲିଛି ତାହା ହେଉଛି ଚାଇନା ମାଲ, ଚାଇନା କମ୍ପାନୀ ମାଲ। ସେ ମାଲ ନାଁ ହେଉଛି ବିସ୍କୋସ୍ ମାଲ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏ ଚାଇନା ମାଲ କେମିତି ସେକ୍ସନ୍ ମରା ବି ବର୍ତ୍ତମାନ ଚାଲିଛି ଆଉ କେମିତି ରୋଲିଂ କାମ ହେବ, ମୁଁ ଆଜି ଭଲରେ ଦେଖେଇବି। ଆଉ ଭିଡ଼ିଓଟି ୱାର୍ପିଂ ମେସିନ୍ ଉପରେ ବନେଇଛି। ଚାଲନ୍ତୁ ଆଜି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଧାଗା କେମିତି ସେକ୍ସନ୍ ମରା କାମ ଚାଲିଛି ଆଉ ଡ୍ରମ୍ରେ ଗୁଡ଼େଇ ଗୁଡ଼େଇ ହେଉଛି। ଦେଖନ୍ତୁ, ଆଜିକାଲି ଯେଉଁ ଡିଜାଇନ୍ ଶାଢ଼ୀ ତିଆରି ହୁଏ, ସେଥିପାଇଁ ବିସ୍କୋସ୍ ମାଲ ଆଉ ଅଲଗା ଆମ ଇଣ୍ଡିଆ ବାଲା ଯେଉଁ ସୂତା ଅଛି, ଧାଗା ଅଛି, ତାକୁ ମିକ୍ସ କରିକି ଶାଢ଼ୀ ତିଆରି ହେଉଛି। ଚାଲନ୍ତୁ ଦେଖିବା ଇଣ୍ଡିଆ ବାଲା ଧାଗା ଆଉ ଚାଇନା ବାଲା ଧାଗା କେମିତି ମିକ୍ସ ହେଇକି ଶାଢ଼ୀ ତିଆରି ହେଉଛି। ବର୍ତ୍ତମାନ ୱାର୍ପର ଭାଇ କାମ କରୁଛନ୍ତି, ଫୋନରେ ବିଜି ଅଛନ୍ତି ଆଉ ୱାର୍ପିଂ ମେସିନ୍ ଚାଲିଛି। ଆଜିକାଲି ସବୁ କାମରେ ସମସ୍ତ ପାଖରେ ମୋବାଇଲ ନିହାତି ଦରକାର। ବେକରେ ଗୋଟେ ଭଲ ବ୍ଲୁଟୁଥ୍ ଆଉ ମୋବାଇଲ, କାମ ଚାଲିଥିବ, ତା ସହିତ ଗୀତ ଶୁଣୁଥିବେ, ଭିଡ଼ିଓ ଦେଖୁଥିବେ, କଥା ହେଉଥିବେ, ଏମିତି କାମ ଚାଲିଛି। ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ସେକ୍ସନ୍ ମରା କାମ ଚାଲିଛି, ଏବେ ସରିଯିବ। ତାପରେ କେମିତି ରୋଲିଂ ମରା ହେବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସୁରତରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ କମ୍ପାନୀ ଆଉ ପ୍ରତି କମ୍ପାନୀରେ ସେମ୍ ପ୍ରୋସେସ୍ରେ କାମ ହୁଏ। ମାନେ ଏମିତି ୱାର୍ପିଂ ଚାଲିବ, ସେମିତି କପଡ଼ା ତିଆରି, ସବୁଥିରେ ସମାନ। କିନ୍ତୁ ଗୋଟେ ବଡ଼ କମ୍ପାନୀ, ଛୋଟ କମ୍ପାନୀ, ସବୁ ଅଲଗା ଅଲଗା କମ୍ପାନୀ ଆଉ ସବୁ କମ୍ପାନୀରେ ଦରମା ଅଲଗା। ଯେମିତି ଏଇ କମ୍ପାନୀ ଯେଉଁ ୱାର୍ପର ଭାଇ ଚଲାଉଛନ୍ତି, ତ ପ୍ରତି ମାସରେ ତାଙ୍କୁ 40ରୁ 50 ହଜାର ଟଙ୍କା ହେଉଛି। ଅଲଗା ବଡ଼ କମ୍ପାନୀ ଅଛି, ତାଠୁ ବି ଅଧିକା ଲୋକ ଇନକମ୍ କରୁଛନ୍ତି। କେଉଁଠି ଛୋଟ କମ୍ପାନୀ ଅଛି, 25,000, 30,000 ବି ଏହି କାମରେ କମାଉଛନ୍ତି। ଏମିତି ଠିକ୍ ନାହିଁ, କାହିଁକିନା ଏଇ କାମ ଯେଉଁ ହୁଏ, ଯେତିକି ଭୀମ ବାହାର କରିବେ ସେଇ ଅନୁସାରେ ସେମାନଙ୍କୁ ପଇସା ମିଳେ। ଯଦି କାମ ନ କରିବେ, ବନ୍ଦ କରିଦେବେ, ପଇସା କମିଯିବ। କାମ ସବୁଦିନ କଲେ, ଅଧିକା କାମ କଲେ ପଇସା ମିଳିବ। ଚାଲନ୍ତୁ ଆମେ ଆଜି ଦେଖିବା ରୋଲିଂ କାମ କେମିତି ହେବ। ବର୍ତ୍ତମାନ ସେକ୍ସନ୍ ମରା ସରି ଆସିଲାଣି। ଓ ଆଜିର ଭିଡ଼ିଓ ଛୋଟ ବନେଇ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମୁଁ ଦେଖେଇବି। ଇଏ ହେଉଛି ୱାର୍ପିଂ ମେସିନ୍ ସୁରତ। ସବୁଠାରୁ ଅଧିକା ଦରମା ଏହି କାମରେ ମିଳେ ଓ ଆଜିକାଲି ଲୁମ୍ସ କାମରେ ବହୁତ ଦରମା ମିଳିଲାଣି ୱାର୍ପିଂ ଭଳିଆ, କାହିଁକିନା ୱାର୍ପିଂରେ କାମ ଅଧିକା ମିଳିଲେ ପଇସା ଅଧିକା। ଯଦି କାମ କମ୍ ହେବ ତାହେଲେ ପଇସା କମ୍ ବି ମିଳିବ। ଲୁମ୍ସ ମେସିନ୍, ଯାହାକୁ ସଞ୍ଚା ମେସିନ୍ ବି କହନ୍ତି, ଆଉ ଯେଉଁଟାକି ତନ୍ତ ପରି ଦେଖିବାକୁ। ଚାଲନ୍ତୁ, ବର୍ତ୍ତମାନ ସେକ୍ସନ୍ ମରା କାମ ସରିଗଲା, ଏବେ ଆରମ୍ଭ ହେବ ରୋଲିଂ କାମ। କେମିତି ରୋଲିଂ ମରା ହେଉଛି ଆଉ ବିମ୍ ପ୍ରସ୍ତୁତ ହେବ ଆମେ ଦେଖିବା। ସେପଟେ ଜଣେ ଓଡ଼ିଆ ଭାଇ କରୁଛନ୍ତି ଆଉ ଏପଟେ ଏ ଭାଇ ମଧ୍ୟ କରୁଛନ୍ତି। ଦୁଇଟା ୱାର୍ପିଂ ଏଇ କମ୍ପାନୀରେ ଦୁଇ ଜଣ ୱାର୍ପର କାମ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ରୋଲିଂ କାମ ହେବ। ଏଇ ଯେଉଁ ବିମ୍ଟି ବାହାରିବ, ଦୁଇଟା ବିମ୍ କମ୍ବିନେସନ୍ ହେଲା ପରେ ହିଁ ଶାଢ଼ୀ ତିଆରି ହେବ। ଉପରେ ଗୋଟେ ବିମ୍, ତଳେ ଗୋଟେ ବିମ୍। ଆଉ ବର୍ତ୍ତମାନ ତ ଆମେ ରୋଲିଂ କାମ ଦେଖିବା, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁ ସେକ୍ସନ୍ ସବୁ ମରା ହେଇଛି, ସେ ଗଣ୍ଠି ଗୁଡ଼ାକ ସବୁ ଆଣିକି ରୋଲିଂ କରାଯିବ, ଭୀମରେ ଲଗା ଗୁଡ଼ାଯିବ, ତାପରେ ମସିନ୍ ଷ୍ଟାର୍ଟ କରାଯିବ। ଇଏ ହେଉଛି ସୁରତ କାମ। ସୁରତରେ ବିଭିନ୍ନ ପ୍ରକାର କାମ ହେଉଛି, କେବଳ ଟେକ୍ସଟାଇଲ୍ ମିଲ୍ର ଯେଉଁ ସୂତା କାମ ଉପରେ ଆଉ ବିଭିନ୍ନ ପ୍ରୋସେସ୍ ଅଛି। ଯେମିତିକି ଆମେ TF କାମ କରୁ, କିଏ ସଞ୍ଚା କାମ କରନ୍ତି, କିଏ ବବିନ ଭରନ୍ତି, କିଏ ହେଲ୍ପର କାମ କରନ୍ତି, କିଏ ୱାର୍ପିଂ ଚଲାନ୍ତି। ଏମିତି ବହୁତ ପ୍ରକାର ପ୍ରୋସେସ୍ ଅଛି, ସ୍ତର ସ୍ତର ଅଛି। ଆଉ ଏଇ ଭାଇ ଯେଉଁ କାମ କରୁଛନ୍ତି, ସବୁଠୁ ଟପ୍ରେ ଅଛି ଏଇ କାମଟି, ମାନେ ବେଶୀ ପଇସା ଏଇଥିରେ ମିଳେ। ଆଉ ବର୍ତ୍ତମାନ ସେପଟେ ମ୍ୟାନେଜର ବୁଲୁଛନ୍ତି। ଇଏ ହେଉଛନ୍ତି ଆମ କମ୍ପାନୀ ମ୍ୟାନେଜର, ତାଙ୍କ ନାଁ ହେଉଛି ଅଙ୍କିତ ଭାଇ। ମ୍ୟାନେଜର ବୁଲିକି ଚେକ୍ କରୁଛି କେଉଁଠି କାମ ହେଉଛି ନ ହେଉଛି କେଉଁଠି। ତା ସହିତ ଦେଖି ସେ ତାଙ୍କ ଚେକ୍ କରିବେ ଯେ କେଉଁ କାମ ହେବ, କେଉଁ ଭୀମ ବାହାରିବ, କେଉଁ ଧାଗା ଲଗା ହେବ। ସେ କମ୍ପାନୀରେ ବୁଲି ବୁଲି ସବୁ ଦେଖିବେ ଆଉ କହିବେ ଯେ ଏମିତି କାମ କରିବାକୁ ପଡ଼ିବ, ଏ ଧାଗା ଲଗାଇବାକୁ ପଡ଼ିବ। ତାଙ୍କୁ ସେଟ୍ ଯେଉଁ ଅନୁସାରେ କହେ, ସେ ସେଇ ଅନୁସାରେ ୱାର୍ପର ବା ଅନ୍ୟାନ୍ୟ କାରିଗରମାନଙ୍କୁ ଅର୍ଡ଼ର ଦେବେ। ବହୁତ ଭଲ ଲୋକ ଆଉ ମିଳିମିଶି କାମ ଆମେ କରୁ, କିନ୍ତୁ କାରିଗରମାନଙ୍କ ସହିତ, କିନ୍ତୁ ଏମାନେ ଏଇ ମ୍ୟାନେଜର ମଧ୍ୟ ଆମ ସହିତ ଭଲରେ କଥାବାର୍ତ୍ତା କରନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ରୋଲିଂ କାମ ଚାଲିଛି। ବର୍ତ୍ତମାନ ଯେଉଁ ରୋଲିଂ ହେଉଛି, ଆପଣମାନେ ଦେଖୁଥିବେ, ମଝିରେ ଯେଉଁ ଧାଗା ଗୁଡ଼ିକ ଗୁଡ଼େଇ ଗୁଡ଼େଇ ହେଉଛି, ରୋଲିଂ ହେଉଛି, ତାହା ଡିଜାଇନ୍ ପାଇଁ ଏଇ ଭୀମଟା ବାହାରିଛି। ଦେଖନ୍ତୁ, ଶାଢ଼ୀ ମଝିରେ ଏଇ ଯେଉଁ ଚାଇନା ମାଲ ଅଛି, ଶାଢ଼ୀ ମଝିରେ ଇଏ ଡିଜାଇନ୍ ଦେଖାଯିବ, ମାନେ ଗ୍ଲେଜ୍ କରିବ।
ଦୁଇଟା ଭୀମ ଲଗାଇଲା ପରେ ଯେଉଁ ଆମର ଭୀମ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଯେ ତଳେ ଗୋଟେ ଭୀମ, ଉପରେ ଗୋଟେ ଭୀମ, ଦୁଇଟା ଭୀମ ଥାଏ। ଏଇ ଭୀମଟି ଉପରେ ଲାଗିବ, ତା ତଳେ ଆଉ ଗୋଟେ ବଡ଼ ଭୀମ ଲାଗିବ। ତା ଦୁଇଟା କମ୍ବିନେସନ୍ ମିକ୍ସ ହେଇକି ଶାଢ଼ୀ ତିଆରି ଚାଲିବ, କପଡ଼ା ପ୍ରୋସେସ୍ ତିଆରି ଚାଲିବ। ଏବେ ଦେଖନ୍ତୁ, ରୋଲିଂ କାମ ଚାଲିଛି। ଆଉ ଆଜିର ଭିଡ଼ିଓ ମୁଁ ବନେଇଥିଲି ୱାର୍ପିଂ ଉପରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଇଏ ହେଉଛି ସୁରତ କାମ। ସୁରତରେ ଆମର ଏମିତି ଓଡ଼ିଶାରୁ ଆସିକି ହଜାର ହଜାର ଲକ୍ଷ ଲକ୍ଷ ଭାଇମାନେ କାମ କରୁଛନ୍ତି, ନିଜର ପରିବାରକୁ ପାଳନ କରୁଛନ୍ତି, ନିଜର ପରିବାର ଚଳାଉଛନ୍ତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।